ହ୍ୟାଲୋ, ହାଏ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ଆଜି ବହୁତ ବଢ଼ିଆ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ମୋର ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବି କି ମୁଁ କ'ଣ କରୁଛି, କ'ଣ ନାହିଁ। ଆପଣଙ୍କୁ ଏଇ ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ଯଦି ଆପଣ ଭିଡ଼ିଓରେ ଲାଗି ରହୁଛନ୍ତି, ତାହେଲେ ଆପଣ ମୋ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯଦି ଆପଣ ସ୍କିପ୍ କରିନେଉଛନ୍ତି, ତାହେଲେ ମୋ ବିଷୟରେ କିଛି ଜାଣିପାରିବେନି। ଚାଲନ୍ତୁ ସାଙ୍ଗମାନେ, ତାହେଲେ ଆମେ ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋ ନାମ ପୀତାମ୍ବର ସିଂ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ସୁର ବ୍ଲକ ଅନ୍ତର୍ଗତ ସିଙ୍ଘାଖୁଣ୍ଟା ପଞ୍ଚାୟତରେ ମୋ ଘର। ମୁଁ ଜଣେ ଆଦିବାସୀ ପିଲା। ଆଦିବାସୀ ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ। ମୋ ଫ୍ୟାମିଲିରେ ମୋ ବାପା, ମା ଏବଂ ମୋ ସ୍ତ୍ରୀ, ମୋର ଦୁଇଟି ଝିଅ ଅଛନ୍ତି। କି ମୁଁ କ'ଣ କରେ କି ପିଲାଦିନରୁ ଆମେ ବହୁତ ଅସୁବିଧା ଅନାଟନରେ ଆମେ ବଢ଼ି ଆସିଥିଲୁ। ବାପାଙ୍କର ସାକ୍ରିଫାଇସ୍ ଆମକୁ ବହୁତ କରିଛନ୍ତି ବାପା, କି ଯେମିତିକି ଆମ ପାଞ୍ଚ ଭାଇ ଭଉଣୀଙ୍କୁ ମଧ୍ୟ ବହୁତ ପଢ଼େଇଛନ୍ତି। ମୋତେ ମୋ ବାପା ଗ୍ରାଜୁଏଟ୍ କରେଇଛନ୍ତି। ଭଉଣୀଙ୍କୁ ମଧ୍ୟ ସେ ଅଙ୍ଗନବାଡ଼ି କେନ୍ଦ୍ରର ଜଣେ ସହାୟିକା ଭାବରେ ଛିଡ଼ା କରେଇ ପାରିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, କି ମୁଁ ବର୍ତ୍ତମାନ କ'ଣ କରୁଛି ନା, ମୁଁ ବର୍ତ୍ତମାନ ଏଜ୍ ଏ ଟ୍ୟୁସନ୍ ଟିଚର୍ ହିସାବରେ କାମ କରୁଛି। ମୋ ଘରେ 50ରୁ 60 ପିଲା ଟ୍ୟୁସନ୍ ହେଉଛନ୍ତି। ଯାହା ବି ଟ୍ୟୁସନ୍ରୁ ମୋତେ ମିଳିଥାଏ ପାରିଶ୍ରମିକ, ସେଥିରେ ମୋ ପରିବାର ଚାଲେ ଏବଂ ଏଇ ଟ୍ୟୁସନ୍ ମାଧ୍ୟମରେ ମୁଁ ମୋର ଗୁଜୁରାଣ ମେଣ୍ଟାଉଛି। ମୁଁ ଟ୍ୟୁସନ୍ କରିବା ପୂର୍ବରୁ ମୁଁ କ'ଣ କରୁଥିଲି କି ପଞ୍ଚାୟତରେ ଜଣେ ନାୟବ ସରପଞ୍ଚ ହିସାବରେ 5 ବର୍ଷ କାମ କରିଛି, ଲୋକଙ୍କୁ ସାହାଯ୍ୟ କରିଛି ଏବଂ ଗାଁର ଉନ୍ନତି ପାଇଁ ଲଢ଼େଇ କରିଛି ଏବଂ ଗାଁକୁ ଉନ୍ନତି ମଧ୍ୟ କରିଛି। ଏକଥାକୁ ସମସ୍ତେ ଜାଣିଛନ୍ତି। ତ କ'ଣ ହେଲା ନା, ଗତ ନିର୍ବାଚନରେ ମୁଁ ଛିଡ଼ା ହେଇଥିଲି ସତ, କିନ୍ତୁ ଅଳ୍ପକେ ଭୋଟରେ ହାରି ଯାଇଥିଲି। ଯେହେତୁ 5 ବର୍ଷ ମୁଁ ପଲିଟିକାଲ ପ୍ରଫେସନରେ ମୋର ଲାଇଫ୍ ବିତି ଯାଇଥିଲା, ତ ହାରିଯିବା ପରେ ମୋର କ'ଣ କରିବି ଭାବିଲି କି ମୁଁ ଭାବିଲି ମୋ ପାଖରେ ଏଜୁକେସନ୍ ଅଛି, ମୁଁ ଚାହିଁଲେ ମୁଁ କିଛି ପିଲାଙ୍କୁ ଶିକ୍ଷାଦାନ ଦେଇପାରିବି। ତ ମୁଁ ଭାବିକିରି ମୁଁ ଟ୍ୟୁସନ୍କୁ ପୁଣି ଷ୍ଟାର୍ଟ କଲି। ପାଖାପାଖି 2-2.5 ବର୍ଷ ହେବ। ଟ୍ୟୁସନ୍ ବହୁତ ବଢ଼ିଆ ମଧ୍ୟ ଚାଲିଛି। ପିଲା ମଧ୍ୟ ମୋତେ ବହୁତ ରେସପେକ୍ଟ କରୁଛନ୍ତି, କୋଅପରେଟ୍ କରୁଛନ୍ତି ଗାର୍ଡ଼ିଆନ୍ ମାନେ। ଯାହା ହଉ, ବହୁତ ବଢ଼ିଆ ସେ ମୋ ଟ୍ୟୁସନ୍ରେ ଚାଲିଛି। ତ ସାଙ୍ଗମାନେ, ଏହା ଥିଲା ମୋର ଜୀବନ କାହାଣୀ, ମୋ ଷ୍ଟ୍ରଗଲ୍। ଏବେ ବି ଷ୍ଟ୍ରଗଲ୍ ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଲାଇଫ୍ is struggle କହନ୍ତି। ନିଶ୍ଚିତ ଆମକୁ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କିଏ କେଉଁ ପ୍ରଫେସନ୍ରେ ଅଛନ୍ତି ମୁଁ ଜାଣିନି, କିନ୍ତୁ ମୋ ପ୍ରଫେସନ୍ ବିଷୟରେ ମୁଁ କହିଲି କି ମୁଁ ଏଜ୍ ଏ ଟ୍ୟୁସନ୍ ଟିଚର୍। ତ ମୁଁ ଟ୍ୟୁସନ୍ କରିକିରି ମୋ ଗୁଜୁରାଣ ମେଣ୍ଟାଉଛି। ତ ମୁଁ ଆଜି ୟୁଟ୍ୟୁବରେ ଆସିଛି କ'ଣ ପାଇଁ ମୁଁ ନିଜେ ବି ଜାଣିନି, କି ମୁଁ ୟୁଟ୍ୟୁବ୍ ବାବଦରେ କିଛି ଜାଣିନି। ନୂଆ କରି ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ତ ଭୟ ବି ଲାଗୁଛି, ବହୁତ ନର୍ଭସ୍ ଅଛି। ତ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇବାର ଗୋଟେ ରିଜନ୍ ଅଛି କି ମୋର ଜଣେ ସାଙ୍ଗ ନିରାକାର, ସେ ମୋତେ କହିଲେ କି ବଡ଼ ଭାଇ, ଆପଣ ଟ୍ୟୁସନ୍ ପରେ ଆପଣଙ୍କର ରିସେସ୍ ସମୟ ଟିକେ ୟୁଟ୍ୟୁବରେ ଦିଅନ୍ତୁ। କି ମୁଁ କହିଲି କି ୟୁଟ୍ୟୁବରେ କ'ଣ ହେବ, ମୁଁ ତ ସେ ବିଷୟରେ ଜଣା ନାହିଁ। ନା, ମୁଁ ଆପଣଙ୍କୁ ଟିକେ ହିଣ୍ଟ ଦେବି କି ଆପଣଙ୍କୁ ଲୋକ ନିଶ୍ଚିତ ଲାଇକ୍ କରିବେ। ତ ଆପଣଙ୍କ ଜୀବନ କାହାଣୀ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ, ନିଶ୍ଚିତ ଲୋକ ଆପଣଙ୍କୁ ପସନ୍ଦ କରିବେ। ତ ତାଙ୍କ କଥାରେ ରଖି ମୁଁ ପ୍ରଥମ ବ୍ଲଗ୍ ଷ୍ଟାର୍ଟ କରିସାରିଛି। ତେଣୁ ଆପଣ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଭଲ ପାଆନ୍ତୁ ଏବଂ ଯଦି ସତରେ ମୋ ଭିଡ଼ିଓକୁ ଆପଣ ଭଲ ପାଉଥିବେ, ତ ମୋ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ସାଙ୍ଗମାନେ, ଏଇ ଥିଲା ମୋ ଜୀବନ କାହାଣୀ, ଆପଣଙ୍କୁ ଶୁଣେଇଲି। ଆପଣ ଦେଖନ୍ତୁ। ଏବଂ ବର୍ତ୍ତମାନ ଦେଖନ୍ତୁ, 4ଟା ପରେ ହେଇଗଲାଣି। ଅଲରେଡ଼ି ମୁଁ ଭିଡ଼ିଓ ବନାଉଛି, ଲେଟ୍ ହେଇଗଲାଣି। ତ ମୋ ପିଲାମାନେ ଆସି ବସିଥିବେ, ମୋ ଟ୍ୟୁସନ୍ ଟାଇମ୍ ହେଇଗଲାଣି। ମୁଁ ଏବେ ଟ୍ୟୁସନ୍ କରିବା ପାଇଁ ଯିବି। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ମୁଁ ରହିଲି, ନମସ୍କାର।